ଅଷ୍ଟମୀ ପାଇଁ ଭାଇ ଭଉଣୀ ରେଡ଼ି ହେଇଗଲାଣି। ବାବୁରା ତ ଅଷ୍ଟମୀ ନୁହଁ, କିନ୍ତୁ ଆଗ ପିନ୍ଧିକି ବୁଲୁଛି।
ତୋର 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 ଆଗ ମାରେ।
ବାବା ବୋପାଲୋ, ସେମିତି ସବୁ ମରା।
ମୁଁ ମାରୁଛି, ମୁଁ ମୋର ମାରିବି, ମୁଁ ମୋର ମାରିବି। ମାମାକୁ କହିଲେ।
ଠିଆ ହେଇଗଲା ଦି ଜଣ ଯାକ ସେଇଠି।
ଆରେ ବାଇ ଚଢ଼େ
ଏଇ ଅନେଇଲୁ ଅନେଇଲୁ ବାବୁ, ଗୁଆ ଘିଅ। ତୋର ଆଜି ଅଷ୍ଟମୀ କି? ହଁ।
ମାମା।
ବାବା ରେଡି ଆଉ।
ତୁ କହି।
ଏ।
ପୁଅ ହଉ, ତାପରେ ଚାରିଟା ସ୍ତ୍ରୀ ବି ମିଳୁ।
ହଉଲୋ ହଉଲୋ ବୋପାଲୋ, ଆଣ୍ଠୁ କେମିତି
ପକେଇକି ମୁଣ୍ଡିଆ ହଉ, ସର୍ବାରିଷ୍ଟ ଶାନ୍ତି ହଉ, ଚାରିଟା ସ୍ତ୍ରୀ ହଉ, ଚାରିଟା ସନ୍ତାନ।
ବଡ଼ ପୁଅ ପୁରୁଣା ହେଇକି ବୁଲୁଛନ୍ତି, ଦେଖୁନ। ଦେଖ ଦେଖ, ମାଇଲା ଭାଇକୁ ମାରିଦେ।
କାଦୁଅ ହେଇଯିବ ସେ ସାର୍ଟ।
କି ଚାଲିଲୁ ମୋ ବାପ ମା, କି ଚାଲି ଦେଖ ଟିକେ ଆ।
କଲେ ସମସ୍ତେ ଇଏ ନାମ କରିବ କେତେବେଳେ ରହିଲା।
ସେ ଏମିତି ଭୁସିକି ମୁଣ୍ଡିଆ ମାରୁଛି, ଲୋକ ପଡିଯିବେ।
ଏ ମାକୁ ମାକୁ, ଆରେ।
ସେ କଳା।
ସେ ବାଉଳା ହେଇଯାଉଛି।
ହଁ, ଆଲୋ ବୋପା।
ଇଏ କି ଷ୍ଟାଇଲ ମାରୁଛି!
ବାଲି ହେଇଯିବ ପରା।
ପେଣ୍ଟ ଅସନା ହେଇଯିବ ବୋଲିକି ଆଣ୍ଠୁ ଟେକି ମୁଣ୍ଡିଆ ମାରୁଛି। ଆଉ ଗଲା।
ସେ ରୋହିତ ଆଣିଛି ତା ପାଇଁ।
ଉଠେଇଥାନ୍ତା, ନହେଲେ ପକେଇଥାନ୍ତା।
ତାର ହଳ ଥିଲା ବି ସେ ପିନ୍ଧେଇଥାନ୍ତା। ବିଲରେ କାଦୁଅ ହେଇଯିବ ବୋଲିକି ଭଦ୍ରାମିର ସହିତ ମୁଣ୍ଡିଆ ମାରିଦେଲା। ଏ ଅସନା ହେଇଗଲା।
ନ ଜାଣିକି କହିଥିଲା ସବୁ ଚଳୁ କରିଦବ। ଆଲୋ ମୋ ବାପ, ସ୍ଲୋ ମୋସନ ପୁପିନା ଟିକେ ପକେଇଦବୁ ତାକୁ।
ହଁ।
ଆଉ ହଁ।
ତ ବଡ ବାପା ଆଗରେ ଟିକେ ଏମିତି ଚାଲିଯିବୁ।
ବାବା।
ଗାଧେଇକି ଯାଉନୁ ରଖି।
ପ୍ରଭୁ ପ୍ରଭୁ, ଓକେ, ଠିକ ଅଛି, ଗଲା ନେ।
ପିଲାମାନେ ବାହାରିଗଲେ ମନ୍ଦିର। ନିଦ ଜମା ଭାଙ୍ଗୁନାହିଁ, ପାଲା ଦେଖି ଦେଖିକି ନିଶା ହେଇଯାଉଛି ପୁରା ଆଙ୍କୁ ଜୋରେ। ଯାଅ, ଶୀଘ୍ର ଯାଅ, ଆଇଲେ ଖାଇବା ପିଇବା ହବ।
ଇଟିଲି ବରା ତରକାରୀ।
କଣ ମନେ ରହିଲା ତ?
ଆସ୍ତେ ଆସ୍ତେ ଯିବ।
ତମର ଆଜି ଅଷ୍ଟମୀ?
କ'ଣ ଦିଆହବ? ପିଠା ଖା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ହେଉଛି ଅଷ୍ଟମୀ। ପିଲାମାନେ ତ ସବୁ ଆମର ଲୁଗାପଟା ପିନ୍ଧେଇଛନ୍ତି, ଡ୍ରେସ୍। ପୁପି ଦିଦି ହିରୋଇନ୍ ଦେଖ, ଆଜି ଅଷ୍ଟମୀ ବୋଲି ନୂଆ ପିନ୍ଧିଦେଇଛି। ଖାଲି ଆମେ ଯାହା ପିନ୍ଧିନୁ। ଆଉ ନା ମା, ଆମର ଏଇଟା ପୁରୁଣା ଲୁଗା। ଆଉ ଲକି, ସାଇନା, କାଳୁ, ପୁପିନା ଏସବୁ ଆମର ପୁରୁଣା ବୋଲିକି ସେମାନେ ସବୁ ନୂଆ ପିନ୍ଧିଦେଇଛନ୍ତି।
ଆଉ ରୋହିତା ବି ପିନ୍ଧିଛନ୍ତି। ଖାଲି ବାପିର ମୋର ଏ ଘରେ ଖାଲି ଖାଲି, ବାପା ବୋଉ ଖାଲି। ଆଉ ପିଠା ତ ଆମର ହେଇଯାଇଛି ହଳଦୀ ପତ୍ରରେ, ପିଲାମାନେ ସବୁ ଖାଇକି ପଢ଼ୁଛନ୍ତି। ଆଉ ରାତିକି ଯିବେ ପାଲା ଦେଖିବାକୁ। ଆଉ ପାଲା ଏଇଠି ଆମର 9 ରାତି ହେଲାଣି, କିନ୍ତୁ ଆମେ 2ଥର ଯାଇଥିଲୁ, ପଳେଇ ଆସିଛୁ। ଆଜି ଭାବିଛୁ ଯିବୁ ବୋଲି, ଆଜି ହିଁ ଲାଷ୍ଟ। ଦେଖିବା କ'ଣ ଅଛି। କାଲି କାମ ସବୁ ସାରିକି ବାହାରିଲା ବେଳକୁ ଯିବାକୁ 9:30 ହେଇଗଲା। ଆଉ ଲେଟ୍ରେ ଆସିଲେ ବି ନିଦ ଭାଙ୍ଗୁନି, ସେଥିପାଇଁ ଆମେ ଆଉ ଗଲୁନି। ଆଜି ଲାଷ୍ଟ ଇଚ୍ଛା ଅଛି ଯିବାକୁ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଆଜି ଦିନରେ ସବୁ କ'ଣ କାମ ରହୁଛି ଆଉ ପିଲାମାନଙ୍କର କ'ଣ ସବୁ ଦୁଷ୍ଟାମି ରହୁଛି, ଛୁଟିରେ ଅଛନ୍ତି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଷ୍ଟମୀ ଆଜି ସବୁ ଏଇଠି। ଅଷ୍ଟମୀ ଏଇଠି ହେଉଛି। ଏ କଣ୍ଢେଇ ଇଆଡ଼େ ଅନା, ଚାଲ ଲେମ୍ବୁ ପାଣି ପିଇକି ଆସିବ। ମାନା ଏପଟକୁ ନା। ଆଜି ସମସ୍ତଙ୍କର ଅଷ୍ଟମୀ। ଗେଡୁଆ, ଏଇ ତୋର ତ ନୁହଁ ଆଜି, ତୁ ପାଇଁ ପିନ୍ଧେଇଛୁ। ଏ ବୋପାଲୋ, ତୁ କ'ଣ ଆଜି ପିନ୍ଧେଇଛୁ? ଏ ସୋନୁ।
ସେ କହିଲା ଯଦି ମୋ ପାଇଁ ନ ଆଣିବ ମୁଁ କାଲି ଉଠିବିନି।
ହଁ, ଏ ଗେଡ଼ର ବି ହେଇଛି ଆଉ। ମାନା, ମାନା, ଚାଲ ଚାଲ ଲେମ୍ବୁ ପାଣି। ଏ ଇଏ ତ ବଢ଼ିଆ ପୋଜ ନଉଛି, ହିରୋଇନ ଆମର। ଆଉ ଟିକେ ଷ୍ଟାଇଲ କର। ଏ ହେଇଛି ଆଉ ସେଇଠୁ ଏ ଆଉ ତାପରେ ଏ ହେ ତାଙ୍କର ସ୍କ୍ରିନ୍ ଟଚ୍ କିଣା ହେଇଛି, ସେ ଜାଣିଗଲାଣି। ହଁ, ସେଇଠୁ ଏ ହଁ ହେଇଛି ଆଉ ତାପରେ ଓହୋ ହେଇଛି।
ଖାଇ ପିଇକି ଏଠି ସବୁ ଝଡ଼େଇ ହେଉଛନ୍ତି ଆସିକି। କ'ଣ ହେଲା କିରେ ତାର? ପିଣ୍ଟୁନୁ, କ'ଣ ହେଲା ତାର?
ଆଇଲୁ ଯିଆ।
ଆମ ଭାଣିଜୀ ତ ବେଶୀ କଳେଇ, ଆଉ ସବୁବେଳେ ଖାଲି କଳି ଝଗଡ଼ା କରୁଛନ୍ତି ତା ସାଙ୍ଗରେ। ପିଣ୍ଟୁ, ଅଷ୍ଟମୀଟି ତୋର କ'ଣ ବା? କିଛି ନାହିଁ ତୋର, ପିଠା ନାହିଁ, ମିଠା ନାହିଁ।
ମୋର କୋଉଠି ପିଠା ହଉଛି?
ନୂଆ ଅଷ୍ଟମୀ ତୋର ଏଇଟା।
ଏଇ ବଢିଆ ଆଉ।
ହ୍ୟାଲୋ ଗାଇସ୍, ତୁ କଣ?
ସକାଳୁ ମନ୍ଦିର ଗଲା ମୁଣ୍ଡିଆ ମାରିବାକୁ, ଚଷମାଟାକୁ ହଜେଇ ଦେଇକି ଆଇଲା। ଆଗ ଷ୍ଟାଇଲ୍ ମାରି ଚଷମାରେ ବୁଲିଗଲା, ତାପରେ ଚଷମା କୁଆଡ଼େ ସହି ଦେଇଗଲା। ଖାଇନୁ, ଏବେ ଯାଉଛୁ ଖାଇବୁ। ଟାଇମ୍ ଆସି 1 ବାଜିଗଲାଣି। ପିଲାମାନେ ଏଠି ଖେଳୁଛନ୍ତି। ଲକି ତ ତାଙ୍କ ରୁମ୍ରେ କ'ଣ ହୋମୱାର୍କ ଦିଆହେଇଛି କରୁଛନ୍ତି। ତାଙ୍କ ବୋଉ ବି ତାଙ୍କ ପାଖରେ ଅଛନ୍ତି। ଆମେ ସବୁ ଏଠି ବାହାରେ ବସିଛୁ ଚଉରା ପାଖରେ ଆସିକି। ଯାଉଛୁ ଏବେ ଖାଇବୁ, ଦେଖିବା ତାପରେ ଆଉ ସବୁ କ'ଣ କାମ ରହୁଛି। ହାଏ ଫ୍ରେଣ୍ଡସ୍, ଏବେ ସେ ଟାଇମ୍ 6:40 ହେଇଗଲାଣି। ଆଉ ସମସ୍ତେ ତ ପିଠା ଖାଇକି ବସି ଟିଭି ଦେଖୁଛନ୍ତି ବାପା ବୋଉ। ପିଲା ତ ସବୁ ପଢ଼ୁଛନ୍ତି, ସାଇନା ତ ଟ୍ୟୁସନ୍ ଯାଇଛି ଭାରି। ଆଉ ରୋଷେଇ ସରିଲେ ସବୁ ଖାଇକି ପାଲା ଦେଖିବାକୁ ଯିବେ। ଭଜାଟା ବସେଇ ଦେଇଛି, ରୁଟି ହେବ। ଚାଲନ୍ତୁ ଦେଖିବା ଦିଦି ସେପଟେ କ'ଣ କରୁଛନ୍ତି। ନା, ଏବେ 7ଟା ବାଜିନି। ବାବୁ, ତୋର କ'ଣ ହେଉଛି କିରେ? ପାଲାକୁ କିଏ ଯିବ ଆଜି? ହୁଁ।
ନେଟ୍ରୁ ଦେଖିକି ପକେଇବା ପାଇଁ ଆଉ ସମୟ ନାହିଁ, ସେମିତି ଯାହା ହେଲା।
ହଁ ବା। କୁସୁମ ଫୁଲ କ'ଣ ତା ଦେହରେ ପକେଇଦେଲ?
କୁସୁମ ଫୁଲ ମୁଁ ପକେଇ, କୁସୁମ ଫୁଲଟା ମୁଁ ଏଇଥିପାଇଁ।
ହନୁମାନ ନାଙ୍ଗୁଡ଼ ଗୋଟେ କରି ବୁଲିଲାଣି।
ରହ ଟିକେ ରହ ବାବୁ, ମରିଲି ମରିଲି।
ଏଇଟା ବେଶୀ ଫାଜିଲ ହଉଛି, ପାଠ ସାଠ ତ ନାହିଁ।
ଆଉ କ'ଣ କରିବ?
ମୋ କାନଟାକୁ ପୁରା ମୋଡ଼ିକିରି ଛିଣ୍ଡେଇ ଦେ ହେଲା।
କେତେବେଳେ?
ଯେତେବେଳେ ଏ ଦେଖ, ଚୁଟିଟା କାଇଁ ଉପାଡୁଛୁ? ସେମିତି ଚୁଟି ଆଉ ନାହିଁ।
ତାକୁ ଆଜି ନବାନି ପାଲା ଦେଖିବାକୁ, ସେ ତାର ବସିବ ଘରେ।
ଏଇ ବାପୁ।
ରେ।
ଗୋଡ଼ରେ ପୁରା ନିଭେଇ ଦେଲା, ସେ କଳସର ପୁରା ବଙ୍କା ଉଠିଗଲା ଏକାଥରକେ, ଆଉ କିଛି ନାହିଁ।
ସେ କଳା କଣ କଳା କଳା ଦେଖାଗଲା।
ଘରେ ଖୋଜିବେ ମତେ। ମୁଁ ମୁଣ୍ଡ ଏଇଠି କରେଇଦେଲି, ମୁଁ କହିଲି ମୁଁ ଯାଉଛି ଗାଁକୁ। ବୋଉ କହିଲା ଏକୁଟିଆ ଯାଇଥିବୁ କଣ, ତତେ ଦେଖିବୁ। ମୁଁ ଇଆଡ଼େ ପଳେଇ ଆଇଲି, ସେ ଖୋଜିବେ ବୋଲି ଆଗେ ଆରମ୍ଭ।
ଆଚ୍ଛା। ତୋର ତ ସବୁବେଳେ ଖାଲି ବାଡ଼ିରେ କାମ ଆଉ। ଆଡ଼େ କାନ୍ଦୁଛୁ, ଆଡ଼େ ଗପୁଛୁ। ଭଲରେ କହୁଛି ଦେଇଦେ।